ବହୁତ ଜଣ ମୋତେ ଡାଇରେକ୍ଟ କହିଲେ, ଆମ ପାଖରେ ଯଦି ଶୋଇବୁ ତାହେଲେ ଆମେ ତୋତେ ପଇସା ଦେବୁ। ଯଦି ରାଣୀ ପଣ୍ଡା ପଛପଟେ ଛୁରୀ ମାରିବାକୁ ଚେଷ୍ଟା କରିବେ, ମୁଁ କ'ଣ କରିବି ମୁଁ କହିଦେଇଛି ଅଲରେଡ଼ି। ଆଗକୁ କାମରେ କରିକି ଦେଖେଇବି ମୋ ସାଙ୍ଗରେ ଯିଏ ଲାଗିବ।
ଯାତ୍ରା ଜଗତର ଗୁମର ଖୋଲିଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଆଗରୁ ଯାତ୍ରା ଜଗତରେ ଭିନ୍ନ ଭିନ୍ନ ଅଭିଯୋଗ ଆସୁଥିବା ବେଳେ ଆଜି ଆସିଛି ଏକ ଭୟଙ୍କର ଅଭିଯୋଗ। ଯାତ୍ରା ଜଗତରେ ବିବାଦ କମୁନି। କେତେବେଳେ କମେଡି ନରି ପଣ୍ଡାଙ୍କ ଅଭିଯୋଗ ତ କେତେବେଳେ ମାମୁନି ଓ ପୂଜାଙ୍କ ଅଭିଯୋଗ, କେତେବେଳେ ନୂଆ ନୂଆ ଅଭିନେତ୍ରୀଙ୍କ କାଷ୍ଟିଂ କାଉଚ ଅଭିଯୋଗ ତ କେତେବେଳେ ଯାତ୍ରା ଜଗତର ମାଲିକ ବେଡରୁମକୁ ଡାକିବା ଅଭିଯୋଗ। ନୂଆ ଅଭିନେତ୍ରୀ ହେଉ ବା ପୁରୁଣା ଅଭିନେତ୍ରୀ, ଯାତ୍ରା ଜଗତରେ ସମସ୍ତଙ୍କ ଅଭିଯୋଗ ଏକ।
ମୋର ଯେଉଁ କେସ୍ ଚାଲିଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କିଛି ନ୍ୟାୟ ମିଳିନଥିଲା। ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ଟର୍ଚର ହେଇଛି। ଯେଉଁ କହିଥିଲେ ଆମର ଚୁକ୍ତିବଦ୍ଧ ହେଇଥିଲା 8 ଲକ୍ଷ ଟଙ୍କା, ତାପରେ ନାଣ୍ଡୁ ବାବୁ ଯେଉଁ କରିଥିଲେ, ତାପରେ ଯେଉଁ ସେଇଠିକି ଗଲା ପରେ ମୋର ଆକ୍ଟିଂ ଦେଖି 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯାହାଫଳରେ କି ସେ ମୋତେ ବିଦା କରିଥିଲେ ପାର୍ଟିରୁ।
ଯାତ୍ରାରେ କାଷ୍ଟିଂ କାଉଚ ରହୁଛି ନିଶ୍ଚିତ ରଖିବା।
ଆଜ୍ଞା, ମୋ କ୍ଷେତ୍ରରେ ଘଟିଲା, ମୁଁ ସେଇଟା କହିବି, ମୁଁ କାହା ନାଁ ନେଇକି କହିପାରିବିନି।
ତମେ ରାତିରେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରାଇବୁ। କିନ୍ତୁ ଏବେ ରାଣୀ ପଣ୍ଡାଙ୍କ ଅଭିଯୋଗ ଆସିବା ପରେ ଯାତ୍ରା ଜଗତ ଉଠୁଛି ପଡୁଛି। ଯାତ୍ରାରେ କେତେବେଳେ ଅଶ୍ଳୀଳ ନାଚ ପାଇଁ ବିବାଦ ତ କେତେବେଳେ କାହା ସ୍ତ୍ରୀକୁ ଜୋର ଜବରଦସ୍ତ ନେଇଯିବାର ଅଭିଯୋଗ, ଏମିତି ଭିନ୍ନ ଭିନ୍ନ ଅଭିଯୋଗ ଥିବା ବେଳେ ଆଜି ରାଣୀ ପଣ୍ଡା ଆଣିଛନ୍ତି ଦେହ ସୁଖ ପାଇଁ କେତେକ ସ୍ୱାର୍ଥପର ବଡ଼ ବଡ଼ିଆ ବାବୁଙ୍କ ମୁଖା ଖୋଲିବା ଅଭିଯୋଗ। ବଡ଼ ବଡ଼ିଆ ବାବୁମାନେ ନିଜର ଦେହ ସୁଖ ପାଇଁ କେମିତି ବନାନ୍ତି ମାଷ୍ଟର ପ୍ଲାନ୍, ତାହାର ଗୁମର ଖୋଲିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଏହି ଯାତ୍ରା ଜଗତର କଳା ତାଲିକା ଫର୍ଦ୍ଦ ଫର୍ଦ୍ଦ ହେଇ ଉଡୁଥିବା ବେଳେ କେବେ ଥମିବ ଏ ଅଭିଯୋଗ? ଆସନ୍ତୁ ଶୁଣିବା କଣ କହୁଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର ନାୟିକା ରାନୀ ପଣ୍ଡା।
ନମସ୍କାର କରିବି 4.5 କୋଟି ଓଡ଼ିଆର ଜନସାଧାରଣ ଭାଇ ଭଉଣୀମାନଙ୍କୁ, କଳାପ୍ରେମୀ ଦର୍ଶକମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଛି। ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଏବଂ ମୋର ନୂଆ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ଉପରେ ରହିଥାଉ।
ନାଟ୍ୟ ମଣ୍ଡପ ସ୍ୱପ୍ନ ଦେଖିଥିଲେ କିଛି ଦିନ ତଳେ ରାଣୀ କହିଥିଲେ, ଯଦି ଭଗବାନ ସାଥ ଦେଲେ, ଭଗବାନ ଡାକ, ତାହେଲେ ମୁଁ ଖୁବ୍ ଶୀଘ୍ର କରିବି। ଆମେ ଭଗବାନ ଡାକିଥିଲୁ, ଭଗବାନ ଶୁଣିଲେ।
ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥ ବି ମୋର ବହୁତ ପରୀକ୍ଷା ନେଲେଣି, ଏବେ ବି ନେଉଛନ୍ତି। ତେଣୁ ମୁଁ ତାଙ୍କରି ଆଶିଷ ଏବଂ ମୋର ଇଷ୍ଟଦେବୀ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୁଁ ଆଗକୁ ଆଗକୁ ଯାଉଛି। ମୋ ସହିତ 33 କୋଟି ଦେବାଦେବୀ ଅଛନ୍ତି ବୋଲି ଏତିକି ମୋର ଆଶା ଆଉ ଭରସା, ବିଶ୍ୱାସ।
ରାଣୀ ଯାହା ସହିତ ବିଶ୍ୱାସ କରିଥିଲେ, ଭାଇ ବୋଲି ହାତ ଧରିଥିଲେ, ଭାଇ ବି କଥା ହେଇଥିଲା, ଭଉଣୀ ଟେନସନ୍ ନିଅନ୍ତୁ, ଆଗକୁ ଚାଲ, ଆମେ ତ ସହିତ ଅଛୁ। ଠିକ୍ ଟାଇମ୍ର ରାଣୀ ଯେତେବେଳେ ଆଖି ଖୋଲିଛନ୍ତି, ହାତ ଛାଡ଼ିଦେଲେ, କ'ଣ କହିବେ?
ରାଣୀ ପଣ୍ଡାର ହାତ ବହୁତ ଲୋକ ଛାଡ଼ି ଦେଇଛନ୍ତି, ଖାଲି ସିଏ ନୁହେଁ। ତେଣୁ ଯେଉଁଠି ସବୁ ଲୋକ ହାତ ଛାଡ଼ି ଦେଇଛନ୍ତି, ସେଠି ଜଗନ୍ନାଥ ମୋ ହାତ ଧରିଛନ୍ତି। ତେଣୁ ତାଙ୍କରି ଆଶିଷରୁ ମୁଁ ଆଗକୁ ଯାଉଛି ଏବଂ ଆଗକୁ ବଢ଼ିବି।
ତଥାପି ଏତେ ବଡ଼ ଟେନସନ୍, ଏତେ ଟଙ୍କା, ରାଣୀ କିଛି ଦିନ ପୂର୍ବରୁ ଆମକୁ କହିଥିଲେ ବହୁତ ଟେନସନ୍ ମୁଁ ଅଛି।
ନିହାତି ଭାବରେ ଏଇ ଅନୁଷ୍ଠାନଟି କରିବା ପାଇଁ ମୁଁ ବହୁତ ପ୍ରଡ୍ୟୁସରଙ୍କୁ ଗୋଡ଼ ହାତ ତଳେ ପଡ଼ିଥିଲି। ବହୁତ ପ୍ରଡ୍ୟୁସରଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ଏଇ ଅନୁଷ୍ଠାନଟି ମୁଁ କରୁଛି, ମୋତେ କିଛି ହେଲ୍ପ କରନ୍ତୁ। ବହୁତ ଜଣ ମନା କରିଦେଲେ, ବହୁତ ଜଣ କହିଲେ ନା ନା, ଆମେ ଅଳିଆରେ ପଶିବୁନୁ। ବହୁତ ଜଣ ହଁ କହିକି ହାତ ଛାଡ଼ିଦେଲେ। ବହୁତ ଜଣ ମୋତେ ଡାଇରେକ୍ଟ କହିଲେ, ଆମ ପାଖରେ ଯଦି ଶୋଇବୁ ତାହେଲେ ଆମେ ତୋତେ ପଇସା ଦେବୁ। ବହୁତ ଜଣ କହିଲେ ସୁଧକୁ ପଇସା ଦେବୁ। ବହୁତ ଜଣ ମାନେ ଏଗ୍ରିମେଣ୍ଟ କରିସାରିକି ବି କହିଲେ ନା ନା, ଆମେ ଦେବୁନି। ତ ମୁଁ ସେଇ ଜାଗାରେ ଜଗନ୍ନାଥଙ୍କୁ ଡାକିଲି, ବୋଲେ ପ୍ରଭୁ, ତୁମେ ଯଦି ମୋତେ ହରାଇବା ପାଇଁ ଚାହୁଁଛ ତାହେଲେ ମୋତେ ଜୀବନରୁ ମାରିଦିଅ, କିନ୍ତୁ ବଞ୍ଚେଇକିରି ହରାଅନି।
ତ ମୁଁ ଯାହା ଫିଲ୍ କଲି, ବୋଧେ ପ୍ରଭୁ କହିଲେ ତୁ ଆଗେଇ ଚାଲ, ମୁଁ ତ ସିଧା ଆସିବିନି, ତୋ ପାଖକୁ ମୁଁ ପଇସା ପଠେଇବି, କେମିତି ତୋ ଅନୁଷ୍ଠାନ ହେବ ସେ କଥା ମୁଁ ଚିନ୍ତା କରିବି। ତ ମୁଁ ଦୁଇ ହାତ ଟେକିଦେଲି ଉପରକୁ। ମୁଁ ବର୍ତ୍ତମାନ ସାଇଲେଣ୍ଟଲି ବସିଛି, ଖାଲି ଭଗବାନଙ୍କୁ ଡାକୁଛି କେମିତି ମୋର ପାର୍ଟିଟି ବାହାରିଯାଉ।
କେତେ ବୁକିଂ ହେଲାଣି?
ହଁ, ମିନିମମ୍ 20-25ଟା ଖଣ୍ଡେ କମେଡ଼ି ବୁକିଂ ହେଇଛନ୍ତି। ଆଉ ବାକି ଯେଉଁ କମେଡ଼ି ବୁକିଂ ହେଇଥିଲେ, କିଛି କିଛି ଜଣ କହିଲେ କି ନାଇଁ ନାଇଁ, ଆମେ ନେବୁନୁ ଆଉ ପଇସା ଫେରେଇ ନେବୁ। ତ ମୁଁ କହିଲି ଓକେ, ଠିକ୍ ଅଛି, ସେମାନେ ପଇସା ଫେରେଇ ନେବେ ଯଦି, ମୁଁ ତାକୁ କହିଦେଇଛି ଯେ ଆପଣ ଆସନ୍ତୁ ଆଖଡ଼ା ଘରେ ପଇସା ଫେରେଇ ନେବେ।
ଏତେ କଣ୍ଟ୍ରୋଭର୍ସି ଭିତରେ ରାଣୀ ପଣ୍ଡା ପାର୍ଟି ଆରମ୍ଭ କରୁଛନ୍ତି।
ଆଜ୍ଞା।
କଣ୍ଟ୍ରୋଭର୍ସି ଆପଣ ଦେଖି ସାରିଲେଣି, ସେ କଣ୍ଟ୍ରୋଭର୍ସି ସେ ଭାବୁଛନ୍ତି ହବ?
ହଁ, ହବ କ'ଣ, ଆରମ୍ଭ ହେଇଗଲାଣି, ଏବେ ବି ହେଉଛି, ଆଗକୁ ବି ହବ ବୋଲି ମୁଁ ଜାଣିଛି।
କିଏ କଲା?
ବୁଝିଲେ କି? ତେଣୁ ମୁଁ ଭଗବାନଙ୍କୁ ଡାକୁଛି ଯେ ସେମିତି କିଛି ବିଶେଷ ସିରିୟସ୍ କଣ୍ଟ୍ରୋଭର୍ସି ନ ହଉ। ମୁଁ ଗୋଟେ ମହତ୍ ଉଦ୍ଦେଶ୍ୟରେ ଆଗକୁ ଯାଉଛି। ମୁଁ ଆଗରୁ ବି ବାଇଟ୍ ମାଧ୍ୟମରେ କହିଦେଇଛି, କେଉଁ ମାଲିକ, କେଉଁ ମ୍ୟାନେଜର, କେଉଁ କଳାକାର ଯଦି ରାଣୀ ପଣ୍ଡା ପଛପଟେ ଛୁରୀ ମାରିବାକୁ ଚେଷ୍ଟା କରିବେ, ମୁଁ କ'ଣ କରିବି ମୁଁ କହିଦେଇଛି ଅଲରେଡ଼ି। ଆଗକୁ କାମରେ କରିକି ଦେଖେଇବି ମୋ ସାଙ୍ଗରେ ଯିଏ ଲାଗିବ।
ଯଦି ପାର୍ଟି ଆପଣ ଠିକ୍ ଚଲେଇବେ, କଣ୍ଟ୍ରୋଭର୍ସି ହବନି ନା?
ଶୁଣନ୍ତୁ, ପାର୍ଟି ଠିକ୍ ଚଲେଇଲେ କଣ୍ଟ୍ରୋଭର୍ସି ହେବନି, ଏଇଟା ନିହାତି ସତ କଥା। କିନ୍ତୁ ପାର୍ଟି ଭଲ ଚାଲିଲେ ବି କଣ୍ଟ୍ରୋଭର୍ସି ହେବ, ଲୋକ ସହିପାରିବେନି ଯେ ରାଣୀ ପଣ୍ଡା ଗୋଡ଼ ଟାଣିବେ।
ଗୋଡ଼ ଟାଣିବେ।
ଟାଣୁଛନ୍ତି, ଏବେ ବି ଟାଣୁଛନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି, ସବୁ ଶୁଣେଇଦେବି ଯଦି କହିବ। କିନ୍ତୁ ମୁଁ ଚାହୁଁନି ଏତେ କଣ୍ଟ୍ରୋଭର୍ସି ହଉ। ସେଇଭଳିଆ ସିଚୁଏସନ୍ ଆଇଲେ ମୁଁ ସବୁ ଲୋକଲୋଚନକୁ ଆଣିବି।
ରାଣୀ ପଣ୍ଡା ଜୀବନଟା କ'ଣ ଖାଲି ଗୋଡ଼ ଟଣା, ହାତ ଛଡ଼ା, ଧୋକା?
ଏଇଭଳିଆ ତ ହେଉଛି ଧୋକା। ମୋରି ଭାଗ୍ୟରେ ତ ସବୁ ଧୋକେବାଜ ଲୋକ ମିଳୁଛନ୍ତି। ଭାବୁଛି କି ଏବେ ଯେଉଁ ଅନୁଷ୍ଠାନଟି ମୁଁ କରୁଛି, ମୋତେ ସେମିତି କିଛି ଆସିବନି।
ନା ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ?
ବୋଧେ ଭଗବାନ ଚାହୁଁଥିବେ କଷ୍ଟ କରି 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 ମୁଁ ଆଗକୁ ତାଙ୍କୁ ପାଏ ବୋଲି।
ରାଣୀ ପଣ୍ଡା ଏବେ ନିଜେ ମାଲିକ ଜଣେ, ଆଗକୁ କିଛି ଅସୁବିଧା ହବନି?
ଅସୁବିଧା କ'ଣ?
ଅନ୍ୟ ମାଲିକ ସହିତ ଆପଣଙ୍କ
ମୋର ଅନ୍ୟ ମାଲିକଙ୍କ ସହିତ ଭଲ, ଖାଲି ଗୋଟେ ଦୁଇଟା ମାଲିକ ଟିକେ ଗଲୁଆ ଭଳିଆ ହେଉଛନ୍ତି, ତାଙ୍କୁ ବି ମୁଁ ଥ୍ରେଟିଂ ଦେଇଦେଇଛି, ଉତ୍ପାତ ନ ହେଇ ନିଜ କାମ ନିଜେ କର। ଏ ହେଉଛି କଥା।
ଯୋଉ ହିରୋଇନ ଭାବରେ ଯୋଉ କିନ୍ନରକୁ ନେଇଛନ୍ତି, ଏମିତି କାହିଁକି ମନକୁ କାହିଁକି ଏମିତି ଆସିଲା କିନ୍ନରକୁ ନେଇକି?
ନିହାତି ଭାବରେ କିନ୍ନର ମାନେ ହେଉଛନ୍ତି କ୍ଳୀବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ। ମୁଁ ଆଜି ଏଇ ଯେଉଁ ଲୁଗାଟି ପିନ୍ଧିଛି, ଏ ଲୁଗା ମୋତେ ମୀରା ପରିଡ଼ା ମା ମୋତେ ଦେଇଥିଲେ। ଏଇ ଲୁଗାଟି ଯେତେବେଳେ ମୋତେ ଝିଅ କରିଥିଲେ, ମୁଁ ତାଙ୍କରି ଲୁଗା ଆଜି ପିନ୍ଧିଛି। ମୁଁ ଆଜି ତାଙ୍କରି ଲୁଗା ପିନ୍ଧିକି ଶପଥ କରି କହୁଛି, ମିଛ କହିବିନି ଆଜ୍ଞା। ମୋତେ ବି ସେ ଝିଅ କରିଛନ୍ତି, ମୋତେ ବି ସେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ସ୍ନେହ କରନ୍ତି। ତେଣୁ ସବୁ କିନ୍ନରମାନଙ୍କ ପ୍ରତି ମୋର ହୃଦୟରୁ ଭଲ ପାଇବା ଅଛି। ସେଥିପାଇଁ ମୁଁ ଭାବିଲି ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ କିନ୍ନରମାନଙ୍କୁ କେହି ବି ସୁଯୋଗ ଦେଇନାହାନ୍ତି, ତ ମୁଁ ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ସୁଯୋଗ ଦେବି ଏବଂ ଲିଡ଼୍ କ୍ୟାରେକ୍ଟରରେ ନେବା ପାଇଁ ମୁଁ ବସିଛି। ଆପଣମାନେ ନିହାତି ଭାବରେ ସମୟ ଆସିଲେ ଜାଣିପାରିବେ। ମୁଁ ଆଶା ରଖିବି ଯେ ସମସ୍ତେ ଆଶୀର୍ବାଦ କରନ୍ତୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।